ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କିଛି ମିଠା ମିଠା କଥା। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା କେବେ ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଯେଉଁ ମଣିଷ ତୁମକୁ ତାର ସବୁ କଥା କହିପାରେ, ସେ ତୁମକୁ ତାର ନିଜଠାରୁ ଅଧିକ ବିଶ୍ୱାସ କରିଥାଏ। କେବେ ବି ତା ଭରସା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ରାତି ପାହିଲା ପରେ ଯେମିତି ସକାଳ ଆସେ, କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଥାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। କାହାକୁ ବାଧ୍ୟ କରନି କି ସେ ତୁମକୁ ମନେ ପକାଉ। କିଛି ଦିନ ଚୁପ୍ ରହିଯାଅ, ତୁମେ ଠିକ୍ ବୁଝିପାରିବ ଯେ ତା ପାଖରେ ତୁମର ଜୀବନର ଭ୍ୟାଲୁ କେତେ ଥିଲା। ପର ଘର ଭାଙ୍ଗି ମନରେ ଆନନ୍ଦ ପାଉଥିବା ଲୋକଟି କେବେ ବୁଝିପାରେ ନାହିଁ ତାର ନିଜର ଘର ସଂସାର ଅଛି ବୋଲି। ସମୟର ପଶାପାଲି ବଦଳିଗଲେ ତା ନିଜର ଘର କେତେବେଳେ ଯେ ଦଇବ ଭାଙ୍ଗିଦେବ, ସେ ବୁଝିପାରେ ନାହିଁ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଏବେ ଶୁଣିବା କିଛି ହସ କଥା। ଜଣେ ବାବୁଙ୍କର ନୂଆ ରେସନ କାର୍ଡ଼ ହେଇଥିଲା। ତାଙ୍କୁ ଡିଲର ଜଣଙ୍କ ଫୋନ୍ କଲେ, "ଭାଇ, ତମର ରେସନ କାର୍ଡ଼ ହେଇଯାଇଛି, ତମେ ଆଖି ଦେଇ ତମର ଚାଉଳ ନେଇଯାଅ।" ସଙ୍ଗେ ସଙ୍ଗେ ଭାଇ ଜଣଙ୍କ ଫୋନ୍ଟିକୁ କାଟିଦେଲେ। ପୁଣି ଡିଲର ଜଣଙ୍କ ଫୋନ୍ କଲେ, "ଭାଇ, ଫୋନ୍ କାଟିଦେଲ ଯେ?" ଭାଇ ଜଣଙ୍କ କହୁଥାନ୍ତି, "ନାଇଁ ନାଇଁ ଭାଇ, ମୋର ଚାଉଳ ଦରକାର ନାହିଁ, କାରଣ ମୋ ଆଖିଟା ହେଉଛି ମୂଲ୍ୟବାନ। ମୁଁ ଆଖି ଦେଇ ଚାଉଳ ଯେ ନେବି, ସେଇଟା ତମେ ଭାବିଲ କେମିତି?" ହସ ଲାଗିଲା ନା?